ଶିମିଳିପାଳ ଅଭୟାରଣ୍ୟରେ ଫରେଷ୍ଟଗାର୍ଡ ହତ୍ୟା ମାମଲାରେ ୩ ଶିକାରୀ ଗିରଫ। ଫରେଷ୍ଟଗାର୍ଡ ବିମଳ ଜେନାଙ୍କ ହତ୍ୟା ମାମଲାରେ ବୁଦ୍ଧଦେବ ସିଂ, ସୁକଲାଲ ମାଣ୍ଡି ଏବଂ ଦୁଗୁଲି ସିଂଙ୍କୁ ବାନ୍ଧିଛି ବାରିପଦା ପୋଲିସ। ବୁଦ୍ଧଦେବ ଜଣେ ପୂର୍ବତନ ସରପଞ୍ଚ ବୋଲି ସୂଚନା ମିଳିଛି। ଏମାନଙ୍କ ପାଖରୁ ୧୦ଟି ଦେଶୀ ବନ୍ଧୁକ ଓ ବହୁ ମାରଣାସ୍ତ୍ର ଜବତ ହୋଇଛି। ପୋଲିସ ଓ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଏମାନଙ୍କୁ ଧରାଯାଇଛି। ଗତ ୨ ଦିନ ତଳେ ଶିକାରୀମାନେ ଫରେଷ୍ଟ ଗାର୍ଡଙ୍କୁ ଜଙ୍ଗଲ ଭିତରେ ଗୁଳି କରି ହତ୍ୟା କରିଥିଲେ। ଫରେଷ୍ଟଗାର୍ଡ ବିମଳ ଜେନା ଓ ଟିମ୍ ଶିକାରୀଙ୍କ ବନ୍ଧୁକ ଓ ସାମଗ୍ରୀ ଜବତ କରିଥିଲେ। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଶିକାରୀମାନେ ତାଙ୍କୁ ଟାର୍ଗେଟ କରିଥିବା ଜଣାପଡ଼ିଥିଲା। ଏ ମାମଲାରେ ୧୩ ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ୩ ଶିକାରୀ ଗିରଫ ହୋଇଛନ୍ତି ଏ ଘଟଣାରେ, ୟାକୁ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ କଣ ଏବଂ ୧୩ ଜଣଙ୍କୁ ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ଧରିବା ପାଇଁ ବନ ବିଭାଗର ଚେଷ୍ଟା କଣ?
ଦେଖନ୍ତୁ ସୁପ୍ରିୟା, ଆପଣ ଜାଣିଥିବେ ଗତ 2 ଦିନ ତଳେ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଯେ ଜଣେ ବିମଳ ଜେନା ନାମକ ଜଣେ ଫରେଷ୍ଟ ଗାର୍ଡଙ୍କୁ ଶିମିଳିପାଳ ଭିତରେ ଶିକାରୀମାନେ ଟାର୍ଗେଟ କରିଥିଲେ ଏବଂ ତାପରେ ତାଙ୍କୁ ହତ୍ୟା ମଧ୍ୟ କରିଥିଲେ। ତେଣୁ ଏଇ ଘଟଣାରେ ଆପଣ ଦେଖିଥିବେ ବାଲେଶ୍ୱର ଏସ୍ପି ସାଗରିକା ନାଥ, ଯିଏକି ବର୍ତ୍ତମାନ ମୟୂରଭଞ୍ଜ ଇନଚାର୍ଜ ଦାୟିତ୍ୱରେ ଅଛନ୍ତି, ସିଏ ମଧ୍ୟ ସେଦିନ ସୂଚନା ଦେଇଥିଲେ ଯେ ଏଇ ଘଟଣାରେ ସେଦିନ 5 ଜଣଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆହୁରି 13 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି, ଏଇ ଘଟଣାରେ କମ୍ ସେ କମ୍ ଆହୁରି ପୋଲିସ ପାଖରେ ଅଧିକ ତଥ୍ୟ ପହଞ୍ଚିଛି ଏବଂ ଜଣେ ପୂର୍ବତନ ସରପଞ୍ଚ ଅଛନ୍ତି ଯାହାଙ୍କୁ ଆଜି ଗିରଫ କରାଯାଇଛି। ଏବଂ ସମୁଦାୟ ଆପଣ ଦେଖୁଥିବେ ଯେ 3 ଜଣଙ୍କୁ ଗିରଫ କରାଯାଇଛି। ଶିମିଳିପାଳ ଭିତରେ ସେମାନେ ଯେଉଁ ଗାଁ ଗୁଡ଼ିକ ଅଛି ସେ ଗାଁ ଭିତରେ ମଧ୍ୟ ସେମାନେ ଥିଲେ। ଏଇ ହେଉଛି ତାଙ୍କର ଚରାଭୂଇଁ ଏବଂ ସେଇ ଘଟଣାରେ ବର୍ତ୍ତମାନ ପୋଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ପାଖରୁ 10ଟି ଦେଶୀ ବନ୍ଧୁକ ଜବତ କରାଯାଇଛି ଏବଂ ତା ସହିତ ଅନ୍ୟାନ୍ୟ ଯେମିତି ମାରଣାସ୍ତ୍ର ଆପଣ କୁହନ୍ତୁ, ଗୁଳି ଜବତ ହେଇଛି ଏବଂ ଯେଉଁ ଧନୁ ତୀର ଏସବୁ ଜିନିଷ ମଧ୍ୟ ଜବତ କରିଛି ପୋଲିସ। ଏବଂ ଆପଣ ଜାଣିଥିବେ ଯେ ଏଇ ଘଟଣା ପରେ ଅର୍ଥାତ୍ ବିମଳ ଜେନାଙ୍କୁ ହତ୍ୟା କରିବା ପରେ ପୋଲିସ ଏବଂ ବନ ବିଭାଗ ତାଙ୍କର ଗୋଟେ ଜଏଣ୍ଟ କମ୍ବିଂ ଅପରେସନ୍ ଚାଲିଥିଲା ଏବଂ ଏ କମ୍ବିଂ ଅପରେସନ୍ ଆଜି ମଧ୍ୟ ଅବ୍ୟାହତ ରହିଛି। ନିଜେ ବାଲେଶ୍ୱର ଯିଏ ରହୁଛନ୍ତି ଆପଣ କହିପାରିବେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ପୁରା ଏ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ନିଜେ ଦାୟିତ୍ୱରେ ମଧ୍ୟ ଅଛନ୍ତି। ତା ସହିତ ସାଗରିକା ନାଥ ମଧ୍ୟ ଅଛନ୍ତି, ସେ ମଧ୍ୟ ଏ ଦାୟିତ୍ୱରେ ରହିବା ସହିତ କିଭଳି ଭାବରେ ଏଇ ଯେଉଁ ଶିକାରୀମାନଙ୍କୁ ଟାର୍ଗେଟ କରାଯିବ ଅର୍ଥାତ୍ ଶିକାରୀମାନଙ୍କୁ ଧରାଯିବ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେଣୁ ଏଇ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆପଣ ଦେଖୁଥିବେ ଯେଉଁ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କୁ ଜଙ୍ଗଲରୁ ବାହାରକୁ ଅଣାଯାଉଛି ଏବଂ ତାପରେ ଗୋଟେ ପ୍ରେସ୍ ମିଟ୍ରେ କୁହାଯାଇପାରିବ ଅର୍ଥାତ୍ କେତେ ଜଣଙ୍କର ଆଉ ଇନଭଲଭମେଣ୍ଟ ଅଛି, ଅର୍ଥାତ୍ ଆଉ କେଉଁ କେଉଁମାନଙ୍କୁ ଚିହ୍ନଟ କରାଯିବା ପରେ ସେମାନଙ୍କୁ ଧରାଗଲାଣି କି ନାହିଁ ଏବଂ ଯେଉଁ ଅତ୍ୟାଧୁନିକ ଟେକ୍ନୋଲୋଜିକୁ ବର୍ତ୍ତମାନ ଆପଣାଯାଉଛି ଅର୍ଥାତ୍ ସେ ଟେକ୍ନୋଲୋଜି ମାଧ୍ୟମରେ ସେମାନଙ୍କୁ ଟାର୍ଗେଟ କରାଯିବା ସହିତ ଧରାଯାଉଛି ଶିକାରୀମାନଙ୍କୁ। ଏବଂ ଏକଥା ମଧ୍ୟ କୁହାଯାଇଛି ଶିମିଳିପାଳକୁ ପୁରା ମୂଳପୋଛ ଶିକାରୀ ମୁକ୍ତ କରିବା ପାଇଁ ଇଏ ହେଉଛି ବନ ବିଭାଗ ଏବଂ ତା ସହିତ ପୋଲିସ ଏକ ଜଏଣ୍ଟ ରେଡ୍ କରିବା ସହିତ ଏବଂ ଆଗକୁ ଏହି ପ୍ରକ୍ରିୟାକୁ ଆହୁରି ଜୋରଦାର କରିବ। ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ଘଟଣା ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ 3 ଜଣ ଶିକାରୀଙ୍କୁ ଧରାଯାଇଛି, ମୋଟ 13 ଜଣଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆହୁରି ଅଧିକ ଅର୍ଥାତ୍ ଏକ୍ଜାକ୍ଟ ଫିଗର କୁହା ନଯାଉଥିଲେ ମଧ୍ୟ ଯାହା ଆମ ପାଖରେ ସୋର୍ସ ହିସାବରେ ଖବର ପହଞ୍ଚୁଛି ଯେ 19ରୁ 20 ଜଣଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଏ କରାଯାଇ ସାରିଲାଣି ଏବଂ ଯେଉଁମାନେ ଶିକାରୀମାନେ ସେଦିନ ଟାର୍ଗେଟ କଲେ ଫରେଷ୍ଟ ଗାର୍ଡଙ୍କୁ ଏବଂ ତାଙ୍କର ବନ୍ଧୁକ ସେ ଆଗରୁ ଯେହେତୁ ତାଙ୍କୁ ସେ ଛଡ଼େଇ ରଖିଥିଲେ ଏବଂ ସେଥିପାଇଁ ସେ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ସେଥିପାଇଁ ସେ ତାଙ୍କୁ ହତ୍ୟା ମଧ୍ୟ କରିଥିଲେ।
କିନ୍ତୁ ରଶ୍ମିରଞ୍ଜନ, ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ଶିକାରୀଙ୍କୁ ବା ଇଏ ଯୋଉ ଆଖପାଖର ସ୍ଥାନୀୟ ଲୋକେ, ପୂର୍ବତନ ସରପଞ୍ଚ ମଧ୍ୟ ଗିରଫଙ୍କ ମଧ୍ୟରେ ରହିଛନ୍ତି, ଏଥିରୁ ଜଣାପଡୁଛି ଯେ ଆଖପାଖର ଲୋକେ ହିଁ ଶିକାର କରୁଛନ୍ତି ଏବଂ ଏଭଳି କାର୍ଯ୍ୟ କରୁଛନ୍ତି।
ତେଣୁ ଏଇ ଘଟଣା ପରେ ଆପଣ ଦେଖୁଥିବେ ଯେ ବନ କର୍ମଚାରୀଙ୍କ ଭିତରେ ଗୋଟିଏ ପ୍ରକାର ଭୟ ଖେଳିଯାଇଛି, କାରଣ ସେମାନେ ଯେଉଁ ଦାୟିତ୍ୱରେ ରହୁଛନ୍ତି।
ଏମାନେ ବନ ବିଭାଗ କର୍ମଚାରୀଙ୍କର ସଲାସୁତୁରାରେ ଏମିତି କରିଥାନ୍ତି। ପୂର୍ବରୁ ମଧ୍ୟ ୟାକୁ ନେଇ ଅନେକ ଖବର ଆସିଛି, ଅନେକ ଘଟଣା ଘଟିଛି, କିନ୍ତୁ ଏମାନେ ସାହସ ସେଇମାନଙ୍କ ଠାରୁ ପାଉଛନ୍ତି କି, ଯାହାଫଳରେ ସେମାନେ ଫରେଷ୍ଟ ଗାର୍ଡକୁ ବି ହତ୍ୟା କରିବାକୁ ପଛାଇଲେ ନାହିଁ? ଏବଂ ଫରେଷ୍ଟ ଗାର୍ଡକୁ ହତ୍ୟା କରିବା ପରେ ଏ ପ୍ରଶ୍ନ, ଯଦି ଫରେଷ୍ଟ ଗାର୍ଡ ହିଁ ସୁରକ୍ଷିତ ରୁହନ୍ତି ତାହେଲେ ଜଙ୍ଗଲ କେତେ ସୁରକ୍ଷିତ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି ଫରେଷ୍ଟ ଗାର୍ଡ ହୁଅନ୍ତୁ ବା ବନ କର୍ମଚାରୀମାନେ ହୁଅନ୍ତୁ, ସେମାନେ ଯଦି ସୁରକ୍ଷିତ ନୁହନ୍ତି ତାହେଲେ ଇଏ ଶିମିଳିପାଳ କେତେ ସୁରକ୍ଷିତ? ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ଅର୍ଥାତ୍ ଗତକାଲିର ଘଟଣା ଆପଣ ଦେଖିଥିବେ ଯେ ବଜ୍ରକାପ୍ତାର ନଖ, ତାର ଯେଉଁ ସ୍କେଲିଟନ୍ ଏବଂ ତା ସହିତ 2 ଜଣ ଶିକାରୀ, 2ଟି ବନ୍ଧୁକ ଜବତ ହେଇଥିଲା। ଇଏ ଏକ ପ୍ରତିଦିନ ଏକ ନୀତିଦିନିଆ ଘଟଣା ହେଇଗଲାଣି ଶିମିଳିପାଳ ଭିତରୁ ଯେ ଶିକାରୀମାନେ କେଉଁଠି ନା କେଉଁଠି ବନ୍ୟଜନ୍ତୁ ଶିକାର କରୁଛନ୍ତି ବା ହାତୀ ଦାନ୍ତ ଶିକାର କରୁଛନ୍ତି, ଏଭଳି ଶିକାର କରି କୋଟିପତି ହେଉଛନ୍ତି। ତାପରେ ବି ଯେ ଶିମିଳିପାଳକୁ ସେମାନେ କେମିତି ସୁରକ୍ଷିତ ରଖିବେ ବା ସୁରକ୍ଷା ଦେଇପାରିବେ? କାରଣ ସେମାନେ ନିଜେ ସୁରକ୍ଷିତ ନୁହନ୍ତି। ଏବଂ ବିଶେଷ କରି ଆପଣ ଦେଖିବେ, ଯେଉଁ କଥା ଟିକେ ଆଗରୁ ଆପଣ କହିଲେ ଯେ ଶିମିଳିପାଳ ଭିତରେ ଅନେକ ଗୁଡ଼ିଏ ଗାଁ ଅଛି ଏବଂ ଏଇ ଯେଉଁ ଶିକାରୀମାନେ ଖାସ କରିକି ଏଇ ଗାଁ ଗଣ୍ଡାରେ ରହିଥାନ୍ତି ଏବଂ ସେଇମାନେ ହିଁ ଅନେକ ସମୟରେ ଶିକାର କରି ସେଇଠାରୁ ବନ ବିଭାଗକୁ ଚକମା ଦେଇ ଖସି ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯଦି ଆଗକୁ ଆକୁ ଜୋରଦାର କରା ନଯିବ କମ୍ବିଂ ଅପରେସନକୁ, କାରଣ ଆପଣ ଦେଖିଥିବେ ମାଲକାନଗିରି ହେଉ ବା କାଲିମେଳା ହେଉ, ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ମାଓବାଦୀଙ୍କ ଟାର୍ଗେଟରେ ଥାନ୍ତି, ମାଓବାଦୀକି ଟାର୍ଗେଟ କରିଥାନ୍ତି ପୋଲିସ ବା ମାଓବାଦୀଙ୍କ ଟାର୍ଗେଟରେ ପୋଲିସ ମାନେ ମଧ୍ୟ ଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଶିମିଳିପାଳ ଯେଉଁ ସିଚୁଏସନ୍ ହେବା ପାଇଁ ଯାଉଛି ବା ଯେଉଁ ଘଟଣା ପ୍ରତ୍ୟେକ ଦିନ ଘଟୁଛି, ସେଠି ଯଦି ଆପଣ ଦେଖିବେ, ଯଦି ପୋଲିସ କମ୍ବିଂ ଅପରେସନକୁ ଜୋରଦାର ନ କରେ ବା ବନ ବିଭାଗ ସେଥିପାଇଁ ପୋଲିସର ଯଦି ସହାୟତା ନ ନିଏ, ତାହେଲେ ଆଗାମୀ ଦିନରେ ଶିମିଳିପାଳ ଆଉ ସୁରକ୍ଷିତ ବୋଲି କୁହାଯାଇପାରିବ ନାହିଁ। କାରଣ ଯେଉଁ ପଶୁପକ୍ଷୀ ଅଛନ୍ତି ସେମାନଙ୍କ ସଂଖ୍ୟା ମଧ୍ୟ ପ୍ରତ୍ୟେକ ଦିନ ଲୋପ ପାଇବାରେ ଲାଗିଛି ଏବଂ ଶିକାରୀମାନେ ଆପଣ ଦେଖୁଥିବେ ଅଖଣ୍ଡ ଶିକାର ସମୟରେ ହୁଅନ୍ତୁ ହଉ ବା ବିଭିନ୍ନ ସମୟରେ ଆପଣ ଦେଖୁଥିବେ ବଡ଼ ବଡ଼ ଶିକାର କରିଥାନ୍ତି। କେତେବେଳେ ବାଘ ଛାଲ ଜବତ ହେଉଛି, କେତେବେଳେ ହାତୀର ଦାନ୍ତ ଜବତ ହେଉଛି, ତା ସହିତ ବଜ୍ରକାପ୍ତା ଜବତ ହେଉଛି। ତେଣୁ ଏତେ ଘଟଣା ପରେ ବି ସୁପ୍ରିୟା, ଇଏ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କୁ ଅଧିକ ସକ୍ରିୟ ହେବାକୁ ପଡ଼ିବ ଯେ ବନ କର୍ମଚାରୀଙ୍କୁ ଯଦି ସୁରକ୍ଷା ଦିଆଯାଇ ନପାରିବ, ତାହେଲେ ଏଇ ଜଙ୍ଗଲକୁ ଜଗିବ କିଏ ବା ଯାହା।
ନିଶ୍ଚିତ ଭାବରେ ବନ୍ୟଜନ୍ତୁ ଅସୁରକ୍ଷିତ, ଏବେ ତ ବନ କର୍ମଚାରୀ ଫରେଷ୍ଟ ଗାର୍ଡ ମଧ୍ୟ ଅସୁରକ୍ଷିତ, ହତ୍ୟା କରିଦିଆଗଲା ଏବଂ 3 ଜଣ ସେ ମାମଲାରେ ଗିରଫ ହୋଇଛନ୍ତି ଏବଂ ଆହୁରି ତଦନ୍ତ ମଧ୍ୟ ଜାରି ରଖିଛି ବନ ବିଭାଗ ଏବଂ ପୋଲିସ। ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।